ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଆଡ଼େ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା। ସମ୍ଭାବ୍ୟ ଟ୍ରାକ୍ ଜାରି କଲା ପାଣିପାଗ ବିଭାଗ। 25ରେ ସ୍ଥଳଭାଗ ନିକଟରେ ପହଞ୍ଚିପାରେ। ବଙ୍ଗୋପସାଗର ଅତିକ୍ରମ ବେଳେ ଓଡ଼ିଶା ଉପକୂଳରେ ହୋଇପାରେ ବର୍ଷା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ କଲା ପୋଲିସ। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉଠାଇ ନେଇ ଜେରା। ସେପଟେ ଆଜି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁଙ୍କ ଓକିଲ। ମାଲକାନଗିରି ମାଥିଲି ତୁଳସୀ ଜଙ୍ଗଲରେ ଥିବା ମାଓ କ୍ୟାମ୍ପ ଉପରେ ପୋଲିସର ଚଢ଼ଉ। ବନ୍ଧୁକ, ଲ୍ୟାଣ୍ଡମାଇନ୍ ଭଳି ବହୁ ବିସ୍ଫୋରକ ଜବତ। କ୍ୟାମ୍ପରୁ ମିଳିଲା ଅନେକ ମାଓ ସାମଗ୍ରୀ। ଅପରେସନରେ ସାମିଲ ଥିଲେ ଡିଭିଏଫ୍ ଏବଂ ଏସ୍ଓଜି ଯବାନ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏଣିକି ଆନ୍ଦୋଳନ କରିପାରିବେନି ଛାତ୍ରଛାତ୍ରୀ। ନୋଟିସ୍ ଜାରି କଲେ କର୍ତ୍ତୃପକ୍ଷ। ହଷ୍ଟେଲ ପିଲା ଗାଡ଼ି ଚଳାଇବା ଉପରେ ବି କଟକଣା। ଶ୍ରେଣୀଗୃହରେ ଅଡିଓ ଭିଡିଓ ରେକର୍ଡିଂ ମନା। ଆଡମିସନ ବେଳେ ଦେବେ ସତ୍ୟପାଠ। ସମ୍ବଲପୁର ମାରୱାଡ଼ିପଡ଼ାର ଏକ ଗହଣା ଦୋକାନରେ ଜିଏସ୍ଟି ରେଡ୍। ଟିକସ ଠକେଇ ଅଭିଯୋଗରେ ଚଢ଼ଉ କରିଛି ସିଟି ଜିଏସ୍ଟି ବିଭାଗ। ସୁନା ଗହଣା ସହିତ ନେଣ ଦେଣ ଚାଲିଛି ଟିକିନିଖ ହିସାବ ଯାଞ୍ଚ। ଅରୁଣାଚଳ ପ୍ରଦେଶରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଉପେର ସିଆଙ୍ଗ ଜିଲ୍ଲାର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ଦୁର୍ଘଟଣା ଘଟିଥିବାର ସୂଚନା। ଘଟଣାସ୍ଥଳକୁ ଗଲା ଉଦ୍ଧାରକାରୀ ଟିମ୍। କ୍ଷୟକ୍ଷତି ନେଇ ମିଳିନି ସୂଚନା। ଦେବଭୂମିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା। ଗୌରୀକୁଣ୍ଡ କେଦାରନାଥ ରୋପୱେ ପ୍ରକଳ୍ପର କଲେ ଶିଳାନ୍ୟାସ। ନିୟୋଜିତ ଶ୍ରମିକଙ୍କ ସହିତ ଆଲୋଚନା। ବଦ୍ରିନାଥରେ ପୂଜାର୍ଚ୍ଚନା ପରେ 3400 କୋଟିର ସଂଯୋଗୀକରଣ ପ୍ରକଳ୍ପର କଲେ ଭୂମିପୂଜନ। ସେବାବେଳେ ବଳିଦାନ ଦେଇଥିବା ପୋଲିସ ଶହୀଦଙ୍କ ପାଇଁ ସ୍ମୃତି ଦିବସ। କଟକ ପୋଲିସ ମୁଖ୍ୟାଳୟରେ ଆୟୋଜିତ ହେଲା ପରେଡ୍। ସ୍ମୃତିଚାରଣ କଲେ ପୋଲିସ ଡିଜି ସୁନୀଲ ବଂଶଲ। ଏପଟେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ। ନୂଆଦିଲ୍ଲୀରେ ଏନ୍ବିଏଫ୍ର ନ୍ୟାସନାଲ କନକ୍ଲେଭ୍। ନିରପେକ୍ଷତା ଅବଲମ୍ବନ କରିବାକୁ ଗଣମାଧ୍ୟମକୁ ମୁଖ୍ୟ ଅତିଥି ଭେଙ୍କୟା ନାଇଡୁଙ୍କ ପରାମର୍ଶ। ଫେକ୍ ନ୍ୟୁଜ୍ ରୋକିବା ଲାଗି ସବୁ ସ୍ତରରେ ଉଦ୍ୟମ କରିବାକୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଆହ୍ୱାନ।